ଜୟ ଜଗନ୍ନାଥ ସାଙ୍ଗମାନେ, very good afternoon to all of you. ଏବେ 12ଟା 5 ହେଲାଣି। ମୁଁ ଏବେ ସ୍ୱିଗି ଇନଷ୍ଟାମାର୍ଟରୁ ସବୁ ଅର୍ଡ଼ର କରିଛି। କ'ଣ କ'ଣ ଅର୍ଡ଼ର କରିଛି କହିଲେ, ଆଜି ହେବ ବିରିୟାନୀ ମାଡ଼। କେତେ ଦିନ ପରେ ବନେଇବି ମୁଁ ଆଜି ଦମ୍ ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ ବନେଇବି। କେତେ ମାସ ହେଲା ବନେଇନି ଘରେ, ତ ଆଜି ବନେଇବି। ଆଉ ତ ଚିକେନ୍ ଅର୍ଡ଼ର ହେଇଛି, ତାପରେ ଧନିଆ ଅଛି, ପୁଦିନା ପତ୍ର ଅର୍ଡ଼ର କରିଦେଇଛି। ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ଗ୍ରୀନ୍ ପୁରା ପୁଦିନା ପତ୍ର ଆସିଛି। ଆଉ ରହିଲା ଦହି। ଦମ୍ ବିରିୟାନୀ ହେବ ବୋଲି ତ ଦହିଟା ଦରକାର, ଆଉ ଦହି ଅର୍ଡ଼ର କରିଛି। ଆଜି ମୁଁ ଦୁଇଟା ଜାଗାରୁ ନା ଚିକେନ୍ ଅର୍ଡ଼ର କରିଛି। ସ୍ୱିଗି ଇନଷ୍ଟାମାର୍ଟରୁ ଯାଇକିରି, ଆପ୍ରେ ଯାଇକିରି ମୁଁ ଲିସିୟସ୍ରୁ ଅର୍ଡ଼ର କରିଛି ଚିକେନ୍। ମୋତେ ଟିକେ ବିଗ୍ ସାଇଜ୍ର ଚିକେନ୍ ଦରକାର ଥିଲା, ତ ଲିସିୟସ୍ରେ ବିଗ୍ ସାଇଜ୍ର ମାନେ ଚିକେନ୍ କଟ୍ ଆଭେଲେବଲ୍ ଥିଲା। ତ ଦେଖିବା କି କେଉଁ ବିଗ୍ ସାଇଜ୍ର ଆସିଛି ହେଲା। ତ ମୋତେ ଚିକେନ୍ ତନ୍ଦୁରୀ ବି ବନେଇବି, ତ ସେଥିପାଇଁ ତ ଦୁଇଟା ପ୍ୟାକେଟ୍ କେଜିଟେ ମଗେଇଛି ମୁଁ ଲିସିୟସ୍ରୁ। ତ ଏଠି ଦୁଇଟା ପ୍ୟାକେଟ୍, ମାନେ କେଜିଟେ ମଗେଇଛି ମୁଁ ଲିସିୟସ୍ରୁ, ଆଉ ଗୋଟେ ପ୍ୟାକେଟ୍ ମୁଁ ମଗେଇଛି ନନ୍ଦୁସରୁ। ହେଲା, ଚିକେନ୍ ବିରିୟାନୀ ବନେଇବି। ତ ସବୁ ମିକ୍ସ କରିକିରି ଟିକେ ଯଦି ଏଥିରେ ବଡ଼ ବଡ଼ ପିସ୍ ଥିବ ଯାହା ସବୁ ମୁଁ ଚିକେନ୍ ତନ୍ଦୁରୀ ୟୁଜ୍ କରିବି, ଆଉ ବାକି ବୋନ୍ ପିସ୍ ସବୁ ନା ମୁଁ ଚିକେନ୍ ବିରିୟାନୀରେ ୟୁଜ୍ କରିବି। ହେଲା, ତ ଆଉ ଡେରି କରିବାନି, 12ଟା ବାଜିଲାନି। ଚିକେନ୍ ବିରିୟାନୀ ଦମ୍ ବିରିୟାନୀ ହେବ ତ ଟିକେ ପ୍ରୋସେସ୍ ଲେନ୍ଦି, ଆହୁରି ଚିକେନ୍ ତନ୍ଦୁରୀ ହେବ ତ ଖାଇଲା ଅଛି 2ଟା 3ଟା ହେବ। ତ ଜଳିଖିଆ ତ ପେଟେ ଖିଆ ହେଇଛି, ସେଥିପାଇଁ ଆଉ ଟେନସନ୍ ନାହିଁ। ଏବେ ମୁଁ ବାସୁମତୀ ରାଇସ୍ଟାକୁ ବତୁରେଇ ଦେଉଛି, ତାପରେ ଧନିଆ ପୁଦିନା ସବୁ ସଫା କରିବି, ଚପ୍ କରିବି, ପିଆଜ ବେଶୀକି ଟିକେ ଚପ୍ କରିବାର ଅଛି। ଏସବୁ ଭିତରେ ଚାଉଳ ଟିକେ ସମୟ ବତୁରି ଯାଇଥିବ। ତାପରେ ଚିକେନ୍ ତନ୍ଦୁରୀ ପାଇଁ ଚିକେନ୍ ମଧ୍ୟ ମ୍ୟାରିନେସନ୍ କରିବି। ଏସବୁ ହେଇକିରି ଚାଲନ୍ତୁ ବନେଇବା ଆଜି ଚିକେନ୍ ଦମ୍ ବିରିୟାନୀକୁ ଚିକେନ୍ ତନ୍ଦୁରୀ। ତ ସାଙ୍ଗମାନେ, ପ୍ରଥମେ ମୁଁ ଚାଉଳକୁ ବତୁରେଇ ଦେବି। ତ ଏଇଟା ଲୁଲୁ ମଲରୁ ଆଣିଥିଲି ମୁଁ ଏ ବାସୁମତୀ ରାଇସ୍ଟା, ମସ୍ତ ଅଛି ହେଲା। 103 ଟଙ୍କା ନେଇଥିଲା କେଜିକୁ, କିନ୍ତୁ ଏତେ ଲମ୍ବା ଲମ୍ବା ଆଉ ପୁରା ପୁରୁଣା ବାସୁମତୀ ରାଇସ୍ଟା, ନୂଆ ନାହିଁ। ନୂଆ ଯାକ ନା ଜଲ୍ଦି ଜଲ୍ଦି ହେଇଯାଏ, ପୁରୁଣା ଯାକ ପୁରା ବିବୁସି ବିବୁସି ହେବ, ପୁରା ଖିଲା ଖିଲା ବନିବ, ଏମିତି ବିଲକୁଲ ବି ଲୁତୁଲୁତିଆ ପୁତୁପୁତିଆ ଭାତ ବନେନି। କିନ୍ତୁ ଏତେ ବଢ଼ିଆ ରାଇସ୍ଟା। ତ ବତୁରେଇ ଦେଲି ରାଇସ୍ଟାକୁ, ଟିକେ ସମୟ ବତୁରୁ, ସେ ଭିତରେ ମୁଁ କ'ଣ କରିବି, ମୋର ଚୁଟି ଯାକକୁ ବାନ୍ଧିଦେବି ହେଲା, ନହେଲେ ଗ୍ୟାସ୍ରେ ପଶିଯିବ ଯେ ସେ ଚୁଟି ଏକାନେ ପୋଡ଼ିଯିବ। ତ ତା ଆଗରୁ ଚୁଟିକି କ୍ଲଚର୍ ଗୋଟେ ଲଗେଇଦେବି। ତାପରେ ବିରିୟାନୀ ରୋଷେଇ ପାଇଁ ତ ଗଲା ପ୍ରିପାରେସନ୍ ପୁରା ଲେନ୍ଦି ଆଉ ହେଲା। ତ କିନ୍ ଦିଶୁଛି ଚୁଟିଟା ପକେଇଦେଲୁ ଗୁରୁ, ଆଣ୍ଟିଣା ଦିଟା କାଢ଼ିଆ ନା, ଆଉ ଆଣ୍ଟିଣା ନ କାଢ଼ିଲା କିସ ଆଉ ବିଲେଇନାନୀକି ଚିହ୍ନି ପାରିବନି ଯେ। ତ ଏଇ ରହିଲା ମୋର ଚିକେନ୍ ଆଉ ହେଲା, ମୋର ଚିକେନ୍ ନାହିଁ, ଚିକେନ୍ର ଚିକେନ୍ ହେଲା। ତ ଏଇସବୁ ଦୁଇଟା ଯେଉଁ ଲିସିୟସ୍ରୁ ମଗେଇଥିଲି ବଡ଼ ବଡ଼ ପିସେସ୍, ତ ବଡ଼ ବଡ଼ କାଟିକି ଦେଇଛି, କାରଣ ମୋତେ ବିରିୟାନୀର ମଧ୍ୟ ବୋନଲେସ୍ ୱିଥ୍ ବୋନ୍ ମୁଁ ପକାଏ, ସେଥିପାଇଁ ମୋତେ ଟିକେ ବଡ଼ ବଡ଼ ପିସ୍ ଥିଲେ ଭଲ ଲାଗିବ। ଆଉ ଚିକେନ୍ ତନ୍ଦୁରୀ ପାଇଁ ଆକ୍ଚୁଆଲି ବଡ଼ ପିସ୍ ହିଁ ଭଲ ଲାଗେ। ଆହୁରି ବି ବଡ଼ ପିସ୍, କିନ୍ତୁ ମୁଁ ଆଜିକାଲି କ'ଣ ନା ସ୍ୱିଗି ଇନଷ୍ଟାମାର୍ଟରୁ ମଗାଉଛି ନା, ତ ସେଥିରେ କ'ଣ ନା ଟାଙ୍ଗିଡ଼ି ପିସ୍ ପୁରା ଯେଉଁ ଫୁଲ୍ ଲେଗ୍ ପିସ୍ଟା ନା ନଥାଉଛି, ବେଳେବେଳେ ସରିଯାଉଛି ହେଲା, ପ୍ରାୟ ସରିଯାଇଥାଉଛି। ତ ସେଥିପାଇଁ ନହେଲେ ତ ମୁଁ ଫୁଲ୍ ଲେଗ୍ ପିସ୍ ମଗେଇ ଦେଇଥାନ୍ତି ଚିକେନ୍ ତନ୍ଦୁରୀ ପାଇଁ, ଭଲ ହେଇଥାନ୍ତା। ତ ନଥିଲା, ତ ମୁଁ ସେଥିପାଇଁ ଚିକେନର ଯେଉଁ ଲିସେସ୍ର ଏକା ଥିଲା, ଟିକେ ବଡ଼ ପିସ୍ କଟ୍ କରିବା ମାନେ ଅପସନ୍ ଥିଲା, ତ ସେଇଠୁ ହିଁ ଆଣିଦେଲି। ଆଉ ବାକି ନନ୍ଦୁସରୁ ଗୋଟେ ପ୍ୟାକେଟ୍ ଆଣିଦେଇଥିଲି, ସେଇଟା ମିକ୍ସ କରିକି ଆଉ ଚିକେନ୍ ବିରିୟାନୀରେ ପକେଇଦେବି। ଆଉ ତ ଚିକେନକୁ ଭଲସେ ସଫା କରିଦେଉଛି, ସେସବୁ ଜରି ଫରି ଫୋପାଡ଼ି ଦେଲି ଡଷ୍ଟବିନ୍ରେ। ତାପରେ ଏବେ ଭଲରେ ସଫା କରିକିରି ଚିକେନକୁ ମ୍ୟାରିନେସନ୍ କରିବା। ଆଉ ତ ଚିକେନ୍ ପ୍ରଥମେ ଯେମିତି କହିଲି ବଡ଼ ବଡ଼ ପିସ୍ ଆଗ ଗୋଟେ ବେସନରେ କାଢ଼ି ରଖିଦେଉଛି। ଚିକେନ୍ ତନ୍ଦୁରୀର ଆଗ ଫାଷ୍ଟ ମ୍ୟାରିନେସନ୍ଟା କରିବି, ତାପରେ ଚିକେନ୍ ବିରିୟାନୀର ମ୍ୟାରିନେସନ୍ କରିବି। ତ ଲେଗ୍ ପିସ୍ ଯାକରେ ଆଉ ପୁରା ବଡ଼ ବଡ଼ ପିସ୍ ଯାକରେ ମଧ୍ୟ ସବୁ ଲେଗ୍ ହଉ ଆଉ ବୋନଲେସ୍ ପିସ୍ ହଉ, ଯେଉଁ ବି ପିସ୍ରେ ଏମିତି କଟ୍ ଲଗେଇଦେବା। କଟ୍ ଲଗେଇଦେଲେ ନା ଚିକେନ୍ ତନ୍ଦୁରୀରେ ଯେଉଁ ମସଲାଟା ଆମେ ମ୍ୟାରିନେସନ୍ କରିବା ନା, ସେ ଭିତରେ ଯାଇ ଯିବ। ଆଉ ତନ୍ଦୁରୀଟା ପୁରା ମୁଁ ତ ମାଇକ୍ରୋଓଭେନରେ କରିବି ହେଲେ, ଆପଣମାନେ ଚାହିଁଲେ ତାୱାରେ ମଧ୍ୟ ବନେଇ ପାରିବେ। ମୁଁ ଆଗ 2-3 ଥର ମୁଁ ଦେଇଛି କେମିତି ତାୱାରେ ମଧ୍ୟ ଚିକେନ୍ ତନ୍ଦୁରୀ ବନେଇବା, ସ୍ମୋକି ଫ୍ଲେଭର୍ ପାଇଁ ତାକୁ କ'ଣ କରିବେ, ମୁଁ ଦେଇଛି ବହୁତ ସାରା ରେସିପି ଚିକେନ୍ ତନ୍ଦୁରୀର ନା, ବହୁତ ଭେରାଇଟିର ମୁଁ ଚିକେନ୍ ତନ୍ଦୁରୀ ବନାଏ ଆଉ ବହୁତ ସାରା ରେସିପି ସେୟାର କରିଛି। ଆପଣମାନେ ମୋର ପୁରୁଣା ପଛ ବ୍ଲଗ୍ ଦେଖିଲେ ଜାଣିପାରିବେ ହେଲା। ତ ମଝିରେ ମଝିରେ ତ ଚିକେନ୍ ତନ୍ଦୁରୀ ଦିଏ, ଚିକେନ୍ ତନ୍ଦୁରୀ, ଚିକେନ୍ ବିରିୟାନୀ।
ଆମ ଯେଉଁମାନେ ନନଭେଜ୍ ଖାଆନ୍ତି ନା, ସେମାନଙ୍କର ପ୍ରାୟ ଫେଭରାଇଟ୍ ଥାଏ, ଯାହାର ଚିକେନ୍ ପସନ୍ଦ ଥାଏ ହେଲା। ତ ସେଥିପାଇଁ ମଝିରେ ମଝିରେ ମୁଁ ଚିକେନ୍ ତନ୍ଦୁରୀ ଆଉ ବିରିୟାନୀ ବନେଇଲି ମାନେ ନିଶ୍ଚୟ ଦେଖେଇ। ତ ଫାଷ୍ଟ କ'ଣ କଲି, ଗୋଟେ ଫାଳେ ଲେମ୍ବୁ ମୁଁ ଚିପୁଡ଼ି ଦେଲି, ତାପରେ ଦହି ପକେଇଦେଲି। ତାପରେ ଟିକେ ମୋଟା ଦହି ନେବେ ଆଉ ଫ୍ରେଶ୍ ଦହି ନେବେ ହେଲା, ବେଶୀ ଖଟା ଦହି ନେବେନି। ମୁଁ ତ ସାଙ୍ଗେ ସାଙ୍ଗେ ହିଁ ଫ୍ରେଶ୍ ଦହି କିଣିକି ଧରିକି ଆସିଲି ଗଲା ଆଉ ହେଲା। ତାପରେ ଚିକେନ୍ ତନ୍ଦୁରୀ ମସଲା ପକେଇଦେଲି, କସୁରୀ ମେଥି ପକେଇଦେଲି, ଆଉ ଲୁଣ ପକେଇଦେଲି, ହଳଦୀ ଗୁଣ୍ଡ, ଚିଲି ପାଉଡ଼ର ହେଲା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇଛି, ଚିଲି ପାଉଡ଼ର ଢାଳି ଯିଏ ଯାହାର ମନ ପସନ୍ଦର, ମାନେ ଯେତିକି ରାଗ ଯିଏ ଖାଉଛନ୍ତି, ଅଳ୍ପ ରାଗ ଖାଉଥିଲେ ଅଳ୍ପ ପକେଇବେ, ବେଶୀ ରାଗ ଖାଇଲେ ବେଶୀ ପକେଇବେ ମୋ ପରି। ଆଉ ତାପରେ ଟିକେ ଫୁଡ଼୍ କଲର୍ ପକେଇଦେଲି। ଚିକେନ୍ ତନ୍ଦୁରୀରେ ନା ଟିକେ କଲର୍ କେବେ କେମିତି ଦେଲେ ଭଲ ଲାଗେ, ଟିକେ ଦେଖିବାକୁ ଭଲ ଲାଗେ। ମୁଁ କେବେ ଦିଏ, କେବେ ଦିଏନି ହେଲା। ତ ଆଜି ଟିକେ ଫୁଡ଼୍ କଲର୍ ୟୁଜ୍ କରିଦେଇଛି। ସେଇଟା ଅପସନାଲ୍, ଆପଣଙ୍କୁ ପସନ୍ଦ ନାହିଁ ମାନେ ଆପଣ ସ୍କିପ୍ କରିଦେବେ। ଆଉ ତାପରେ ଟିକେ ସୋରିଷ ତେଲ ହେଲା, ଚିକେନ୍ ତନ୍ଦୁରୀ ମ୍ୟାରିନେସନରେ ସୋରିଷ ତେଲ ହିଁ ଦେବେ, ବଢ଼ିଆ ଫ୍ଲେଭର୍ ଆସେ। ଆଉ ମାଇକ୍ରୋଓଭେନରେ ବନେଇଲେ ବହୁତ ଅଳ୍ପ ତେଲରେ ହେଇଯାଏ। ମୁଁ ଗୋଟେ 1 ସ୍ପୁନ୍ କି 1.5 ସ୍ପୁନ୍ ଯାହା ତେଲ ପକେଇଛି ସେତିକି ଏକା। ଆଉ ବାକି ଟିକେ ଯେଉଁ ତାର ଯେଉଁ ମାଇକ୍ରୋଓଭେନ୍ ପ୍ଲେଟ୍ରେ ନା ଟିକେ ଗ୍ରୀସ୍ କରିବି, ଆଉ ଗୋଟେ ଅଧ ସ୍ପୁନ୍ ଅଏଲ୍ ବାସ୍। ମାନେ ଗୋଟେ 1.5 ସ୍ପୁନ୍ ଅଏଲ୍ରେ ନା ମୋର ଚିକେନ୍ ତନ୍ଦୁରୀ ବନେଇକି ରେଡ଼ି, ପୁରା ହେଲ୍ଦି, ବଢ଼ିଆ। ଆଉ ମାନେ ମାଇକ୍ରୋଓଭେନ୍ ଥିଲେ ନା ବହୁତ ଭଲ ଲାଗେ, ନହେଲେ ଆପଣ ଏୟାର ଫ୍ରାୟରରେ ମଧ୍ୟ କରିପାରିବେ, ଯାହା ପାଖରେ ଯେଉଁଟା ଅଛି। ଆଉ ନା ନଥିବ ମାନେ ଆପଣମାନେ ତାୱାରେ ବନେଇବେ। ତ ଏବେ ଚିକେନ୍ ବିରିୟାନୀ ପାଇଁ ମ୍ୟାରିନେସନ୍ କରିବି। ତ ଫ୍ରିଜ୍ରୁ ନେଇକି ପଳେଇ ଆସିଲି ମୁଁ। କ'ଣ ଯେ ଧନିଆ ପତ୍ର ଥିଲା ଆଉ ଚିଲି ଥିଲା, ଗ୍ରୀନ୍ ଚିଲି, ଆଉ ପୁଦିନା ତ ଅର୍ଡ଼ର କରିଦେଇଥିଲି, ବଢ଼ିଆ ପୁଦିନା ଆସିଥିଲା ହେଲା। ଯେଉଁ ଆସିଲେ ସ୍ୱିଗିରୁ ନା ବହୁତ ଇନଷ୍ଟାମାର୍ଟରୁ ଭଲ ପୁଦିନା ଦିଏ, ଜେପ୍ଟୋରୁ ମଧ୍ୟ ପୁଦିନା ପତ୍ର ଯାକ ଭଲ ଦିଅନ୍ତି, ଧନିଆ ପୁଦିନା ପତ୍ର। ଶାଗ କେତେବେଳେ ଭଲ ଆସେ, କେତେବେଳେ ମାନେ ଛୋଟ ବେଶୀ ମାନେ ପତଳା ବିଡ଼ା ଦିଅନ୍ତି ଶାଗର। ଶାଗ ବି ମଗେଇଛି ମୁଁ ଥରେ ଦୁଇଥର, ବହୁତ ପତଳା ବିଡ଼ା ଦିଅନ୍ତି। ତ ସେଥିପାଇଁ ବାହାରୁ ଏକା ଶାଗ ଆଣିଦେଲା ଭଲ ରହୁଛି। ତ ପୁଦିନା ଯାକ ପତ୍ର ପତ୍ର ଏବେ ପୁଦିନା, କେରାଣ୍ଡି ମାଛ, ମୁନିକା ଶାଗ, ଏସବୁ ମେଥି ଶାଗ ଗୋଟେ, ଏସବୁ ନା ବହୁତ ବିରକ୍ତିଆ କାମ, ମାନେ ଡିଫିକଲ୍ଟ ନାହିଁ କିନ୍ତୁ ବିରକ୍ତିଆ କାମ, ବିଜାରିଆ କାମ ଲାଗେ ଏଇଟାକୁ ସଫା କରିବା ପାଇଁ। ତ କାଟି ସାରିଲା ପରେ ସେସବୁ ଧନିଆ ପୁଦିନାକୁ ଛୋଟ ଛୋଟ କରି କାଟି ଦେଇଥିଲି, ତାପରେ ଧୋଇ ଦେଇଥିଲି, ଭଲ ଭାବରେ ପରିଷ୍କାର କରି ଧୋଇଦେଲି। ତାପରେ ବୋନଲେସ୍, ମାନେ ବୋନ୍ ଥିବା ଚିକେନ୍ ୱିଥ୍ ବୋନ୍ ଆଉ ଟିକେ ବୋନଲେସ୍ ମଧ୍ୟ ପକେଇଛି। ପ୍ରାୟ ବୋନ୍ ମୁଁ ନେବା ମାନେ ନିଏ ଚିକେନ୍ ଦମ୍ ବିରିୟାନୀରେ ୟୁଜ୍ କରିବା ପାଇଁ, ତ ନେଇଗଲି। ତାପରେ ଟିକେ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ତାପରେ ଏଇଟା ଷ୍ଟୋନ୍ ଫ୍ଲାୱାରଟା ହେଲା, ଷ୍ଟୋନ୍ ଫ୍ଲାୱାର ପକେଇଦେଲି, ଅଦା ରସୁଣ ବଟା ପକେଇଦେଲି, ଚିକେନ୍ ବିରିୟାନୀ ମସଲା ମଧ୍ୟ ପକେଇଦେଲି, ଆଉ ଗୋଟେ କର୍ଡ଼, ଗୋଟେ 1.5 କପ୍ ଉପରେ କର୍ଡ଼ ପକେଇଛି ହେଲା। ଦହି ମୁଁ ଆଉ ଟମାଟୋ ୟୁଜ୍ କରିନି ଚିକେନ୍ ଦମ୍ ବିରିୟାନୀରେ। ଆଉ ଟମାଟୋ ମଧ୍ୟ ମାନେ ଆସିଲେ ନା ମଝିରେ ମଝିରେ ଭଲ ଲାଗେନି, କିନ୍ତୁ ଟିକେ ଅଧିକ ଦହି ଦେଇଦେ ମାନେ ବିଲକୁଲ ଦରକାର ନାହିଁ ଟମାଟୋ ୟୁଜ୍ କରିବା ପାଇଁ। ତାପରେ ବାସ୍ ଗୋଳା ଗୋଳି କରିକିରି ଟିକେ ସମୟ ରଖିଦେବି ଆଉ ହେଲା। ଆଜି ପୁରା ମାନେ ବେଶୀ ମୁଁ କଷିବିନି ଚିକେନକୁ, କଞ୍ଚା ଥିବ ଚିକେନକୁ ମୁଁ ଦମ୍ ଦେଇଦେବି ହେଲା, ଅଳ୍ପ ଟିକେ ବାସ୍ କଷି ହେଇକିରି ଦେଇଦେବି ଦମ୍ ହେଲା। ତ ଏଇଟା ଦେଖନ୍ତୁ, ଦୁଇଟା ଯାକ ମୋର ମ୍ୟାରିନେସନ୍ ହେଇଗଲା ଚିକେନ ବିରିୟାନୀ ପାଇଁ ଆଉ ଚିକେନ ତନ୍ଦୁରୀ ପାଇଁ। ଏଇଠି ମୁଁ ରାଇସ୍ଟା ବନେଇଦେବି ବିରିୟାନୀ ପାଇଁ। ତ ପାଣି ତାତି ଯାଇଥିଲା ପୁରା। ପାଣି ତାତିଲା ପରେ ମୁଁ ଚାଉଳ ପକେଇଦେଲି, ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଲୁଣ ଟିକେ ନା ସାଲ୍ଟି ରଖିବେ ହେଲା, ଟିକେ ଅଧିକ ଲୁଣ ରଖିବେ ବିରିୟାନୀ ରାଇସ୍ଟା ପାଇଁ। ଆଉ ତେଲ ପକେଇଦେଲି। ଆଉ ଏଇଟା ମୋର ସବୁଠୁ ଏବେ ଯେତିକି ମୋର ପାଖରେ କୁକୱେର୍ ଅଛି ନା, ଯେତିକି କଡ଼େଇ ପ୍ୟାନ୍ ଯାହା ବି ଅଛି, ମୋର ସବୁଠୁ ଫେଭରେଟ୍ ହେଲା ଏବେ ଏଇ ଇଣ୍ଡସ୍ ଭ୍ୟାଲିର ନା ମାନେ ଯେଉଁ କଡ଼େଇଟା, ଉଫ୍ କି ମସ୍ତ କଡ଼େଇ! ଆଉ ବିରିୟାନୀ ପାଇଁ ତ ଖାସ କରିକି ପୁରା ମାଇଣ୍ଡ ବ୍ଲୋଇଂ ବନେ, ବହୁତ ବଢ଼ିଆ ବନେ ହେଲା। ମୁଁ ଏ କଡ଼େଇର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଯାହାକୁ ଯାହାକୁ ପସନ୍ଦ ନିଶ୍ଚୟ ମଗେଇବେ ହେଲା। ମୋତେ ବହୁତ ସାଙ୍ଗ ବି ପଚାରିଥାଉଛନ୍ତି, ତ ମୁଁ ଆଜି ଲିଙ୍କରେ ଦେଇଦେବି ବାସ୍, ଆଉ ଆପଣମାନେ ଅର୍ଡ଼ର କରିପାରିବେ। ଆଉ ତ ପିଆଜକୁ ପ୍ରଥମେ ପୁରା ଗରମ ଗରମ, ପୁରା ଧୂଆଁ ଉଠିଲା ଯାଏଁ ତେଲ ପୁରା ଗରମ କରି ତାର ପିଆଜକୁ ପକେଇଦେବେ। ପିଆଜ ଭାଜିକି ଟିକେ କାଟିଦେଲେ, ବାକି କଡ଼େଇରେ ହିଁ ଅଛି। ଏଇଟା ଗରମ ମସଲା। ଗରମ ମସଲା ଡାଲଚିନି, ତେଜପତ୍ର, ଜିରା, ପାନମହୁରି, ବଡ଼ ଅଳେଇଚ, ଛୋଟ ଅଳେଇଚ ହେଲା, ଅଳେଇଚର ପୁରା ଖାନଦାନ ପଡ଼ିଲେ ବାସ୍। ଆଉ ଚାହିଁଲେ ଆପଣମାନେ ବ୍ଲାକ୍ ପେପର ବି ପକେଇ ପାରିବେ, ମୁଁ ପେପର ପକାଏନି ହେଲା। ବିରିୟାନୀ ମସଲାରେ ତ ବାକି ଆଉ ସବୁ ମସଲା ତ ଏଡ଼୍ ହେଇକି ଥାଏ ନା, ସେଥିପାଇଁ ଏକା। ଆଉ ଟିକେ ସମୟ ଭାଜି ହେଇସାରିଲା ପରେ ଯେଉଁ ଚିକେନ୍ ମ୍ୟାରିନେସନ୍ କରିଥିଲି ସବୁ ସେ ମ୍ୟାରିନେସନ୍ ଢାଳିଦେବା। ଆଉ ଯେମିତି କହିଲି, ବେଶୀ ସମୟ କଷିବିନି, ଗୋଟେ 2-4 ମିନିଟ୍ କଷିବି। ଏ ପାଣି ଯେଉଁ ଧୁଆ ଧୁଇ କରି ଦେଇଦେଲି ଯେଉଁଥିରେ ମ୍ୟାରିନେସନ୍ କରିଥିଲି, ବାସ୍ ଟିକେ ଘୋଡ଼େଇ ଦେଉଛି, ଅଳ୍ପ ଟିକେ କଷି ହେଇଯାଉ ଆଉ ଗୋଟେ। ସେ ଭିତରେ କ'ଣ କରି ଆଉ କିଛି ସମୟ ଟାଇମ୍ ୱେଷ୍ଟ କରିବା। ଆଉ ସେ ଏବେ ମାଇକ୍ରୋଓଭେନରେ ଦେଇଦେବା ଚିକେନ୍ ତନ୍ଦୁରୀକୁ। ଚିକେନ୍ ତନ୍ଦୁରୀଟା ମାଇକ୍ରୋଓଭେନରେ ମୋର ଗୋଟେ 30 ଟୁ 40 ମିନିଟ୍ ଭିତରେ ହୁଏ। 30 ମିନିଟ୍ ଲାଗେ ହେବା ପାଇଁ। ଆଉ ଗୋଟେ ଏକ୍ସଟ୍ରା 5-7 ମିନିଟ୍ ନା ମୁଁ ଦେଇଦିଏ, କ'ଣ କହିଲେ, ଗ୍ରିଲ୍ ଟିକେ ଅଧିକ ଟିକେ ସ୍ମୋକି ଫ୍ଲେଭର୍ ପାଇଁ ମୁଁ ଆଉ ଟିକେ ଗ୍ରିଲ୍ ଦେଇଦିଏ ଏକ୍ସଟ୍ରା। ତ ତା ସିଏ ହେଉଥାଉ, ସେ ଭିତରେ ମୋର ଏପଟେ ବିରିୟାନୀ କ'ଣ ଯେ ରେଡ଼ି ହେଇଯିବ, ସେ ଭିତରେ ତନ୍ଦୁରୀ ବି ରେଡ଼ି ହେଇଯିବ। ତ।
ମ୍ୟାରିନେସନ୍ ତ ହେଇଯାଇଥିଲା, ଟିକେ ସମୟ ବି ରଖିଦେଇଥିଲି। ଏଇଟା ତ ଟେଣ୍ଡର ଚିକେନ୍ ନା, ଅଧିକ ସମୟ ବି ମ୍ୟାରିନେସନ୍ କରିବା ରଖିବା ଦରକାର ନାହିଁ। ଗୋଟେ ଅଧଘଣ୍ଟାଟେ ଘଣ୍ଟାଟେ ରହିଲେ ବି ଚଳିବ, 20-15 ମିନିଟ୍ ରହିଲେ ବି ଚଳିବ। କିନ୍ତୁ ଲାଇଭ୍ ଚିକେନ୍ ଯେଉଁ କଟ୍ କରି ଆସନ୍ତି ନା, ସେଇଟାକୁ ତ ମିନିମମ୍ ଗୋଟେ 2-3 ଘଣ୍ଟା ରଖିବେ, ନହେଲେ ଓଭର ନାଇଟ୍ ମ୍ୟାରିନେସନ୍ ରଖିଲେ ହିଁ ଚିକେନଟା ସଫ୍ଟ ବନିବ, ଜୁସି ବନିବ, ଭଲ ଲାଗିବ ହେଲା। ବାସ୍, ଏବେ ମୋର ତ ଏଥିରେ ଏ ଯେଉଁ ମୋର ସ୍ୟାମସଙ୍ଗର ମାଇକ୍ରୋଓଭେନରେ ତ ଖାଏ ସବୁ ଇଣ୍ଡିଆନ୍ ରେସିପି ସବୁ। ଯିଏ ଯାର ମାନେ ସେଟ୍ କରିକିରି ଆପଣମାନେ ଖାଲି ଟାଇମର୍ ସେଟ୍ କରିଦେବା କଥା। ବାକି ତନ୍ଦୁରୀ ପାଇଁ ସବୁ ଅପସନାଲ୍ ଥାଏ, ତାର ହେଲା ଅପସନ୍ ଥାଏ। ବାସ୍, ଟାଇମ୍ ସେଟ୍ କରିଦେଲି, 31 ମିନିଟ୍ସ ଦେଖାଉଛି। ଆଉ ବାକି 5-7 ମିନିଟ୍ ଯେମିତି କହିଲି କି ଏକ୍ସଟ୍ରାଟା ଦେବି ଆଉ ଗ୍ରିଲ୍ କରିବା ପାଇଁ। ଆଉ ଏଇଠି ଏତିକି ଟିକେ ଚିକେନ୍ ମ୍ୟାରିନେସନ୍ ରଖିଦେଉଛି ଫ୍ରିଜ୍ରେ, ବାବୁ ପାଇଁ ହେଇଯିବ ହେଲା, କାଲି ତା ପାଇଁ ବନେଇଦେବି। ତ ତାର ଆଉ ଟେନସନ୍ ନାହିଁ। ଟିକେ ଥିଲେ ଚିକେନ୍ ଟିକେ 2 ପିସ୍ ହଠାତ୍ କିନା ଫ୍ରାଏ କରିକିରି କିମ୍ବା ତନ୍ଦୁରୀ ବନେଇ ଦେଇଦେଲେ ନା, ତା ମନଟା ବଡ଼ ଖୁସି। ତ ଏ ଭିତରେ ଦେଖନ୍ତୁ, ଏଇଠି ରାଇସ୍ ବି ହେଇଯାଇଥିଲା, ଛାଣି ଦେଇଛି ରାଇସ୍କୁ। ଆଉ ଦେଖନ୍ତୁ କେତେ ଲମ୍ବା ଲମ୍ବା ରାଇସ୍, ମାନେ ବଢ଼ିଆ ହେଇନି ସତରେ। ଲୁଲୁ ମଲ୍ର ରାଇସ୍ଟା ନା, ବାସମତୀ ରାଇସ୍ଟା ବଢ଼ିଆ ରହେ। କିଏ କିଏ ଲୁଲୁ ମଲ୍ର ବାସମତୀ ରାଇସ୍ଟା ୟୁଜ୍ କରୁଛନ୍ତି ମୋତେ କହିବେ। ଯେଉଁମାନେ ୟୁଜ୍ ନ କରୁଛନ୍ତି, ଆପଣଙ୍କ ଏରିଆରେ ଯଦି ଲୁଲୁ ମଲ୍ ଅଛି ତାହେଲେ ଯାହା ମାନେ ଯାଇକିରି ଆଣନ୍ତୁ, ମସ୍ତ ରହି ମାନେ ରହୁଛି ଏଇ ଯେଉଁ ବାସମତୀ ରାଇସ୍ଟା, ଲମ୍ବା ଲମ୍ବା, ପତଳା ପତଳା, ପୁରା ବଢ଼ିଆ ଅଛି। ତ ଚିକେନଟା ଟିକେ ସମୟ 2-4 ମିନିଟ୍ କଷି ହେଇଥିଲା। ତାପରେ କ'ଣ କଲି, ମୁଁ ଦେଇଦେଲି ରାଇସ୍ ପକେଇଦେବା, ଦମ୍ ଲଗେଇଦେବା ଆଉ ହେଲା। ବେଶ ସମୟ ଯେମିତି କହିଲି କି ଚିକେନକୁ ମୁଁ କଷିନି ହେଲା, ଅଳ୍ପ ଟିକେ ସମୟ କଷିଛି। ଏମିତିରେ ମଧ୍ୟ ଚିକେନ ସିଝିଯାଏ, ଟେଣ୍ଡର ଚିକେନ ତ ଆରାମରେ ସିଝିଯାଏ ହେଲା। କିଛି ବଢ଼ିଆ ସିଝି ଯାଇଛି ଆଉ ମସ୍ତ ବି ଲାଗୁଛି, କିଛି ବି ଏମିତି ସ୍ମେଲ୍ ବି ଆସେନି, କିଛି ନାହିଁ। ତ ବାକି ତଳେ ଦୁଇଟା ହିଁ ଲେୟର ଦେଇଛି, ତଳେ ପୁରା ଆମର ଚିକେନର ଲେୟର ଅଛି, ତାପରେ ସବୁ ରାଇସ୍ ପକେଇଦେଲି। ଆଉ ଅଳ୍ପ ରାଇସ୍ ବି ରଖିଦେଇଛି ହବିଙ୍କ ପାଇଁ, ବନେଇବି ମୁଁ ରାତିରେ ତାଙ୍କ ପାଇଁ। ପନିର ଅଛି, ପନିର ବିରିୟାନୀ ଟାଇପ୍ର ବନେଇଦେଲେ ତାଙ୍କେ ଖାଇବେ ରାତିରେ ହେଲା, ଡିନର ତ ଖାଇବେ ନାକେ। ତାପରେ ଏଇଠି ଯେଉଁ ଫ୍ରାଇଡ଼୍ ପିଆଜ ପକେଇଦେଲି, ତାପରେ ଧନିଆ ପୁଦିନା କାଟିକି ରଖିଥିଲି ପକେଇଦେଲି, ଗୋଟେ ଟିକେ ଚାରିଆଡ଼େ ସ୍ପ୍ରିଙ୍କଲ୍ କରିଦେଲି। ତାପରେ ଟିକେ ବିରିୟାନୀ ମସଲା ମଧ୍ୟ ପକେଇଦେବି, ଘିଅ ପକେଇଦେବି, ଗୋଟେ 2-3 ସ୍ପୁନ୍ ଘିଅ ଦେଇଦେଲେ ଉପରେ ବିରିୟାନୀଟା ନା ପୁରା ଡ୍ରାଏ ଡ୍ରାଏ ଲାଗେନି, ଭଲ ଲାଗେ। ତ ଘିଅଟା ନିଶ୍ଚୟ ଦେବେ ଆଉ ଉପରେ ବିରିୟାନୀରେ, ମାନେ ଆମର ଯେଉଁ ଗୁଆ ଘିଅଟା ମସ୍ତ ରହେ ହେଲା। ଘିଅଟା ଦେବାକୁ ବିଲକୁଲ ବି ଭୁଲିବେନି, 3-4 ସ୍ପୁନ୍, 2 ସ୍ପୁନ୍ ବିରିୟାନୀ କ୍ୱାଣ୍ଟିଟି ଧରିକି ଆପଣ ଦେବେ। ଆଉ ତାପରେ ଲାଷ୍ଟକୁ ମୁଁ କ'ଣ କରି, ଯେଉଁ ପାଣିଟା ଟିକେ ଛାଣିକି ରଖିଥିଲି ନା, ସେ ପାଣିଟା ମଧ୍ୟ ଟିକେ ପକେଇବି। ତା ଆଗରୁ ମୁଁ ଏମିତି ଗ୍ରୀନ୍ ଚିଲି ମଧ୍ୟ ଟିକେ ବେଶୀ କରି ଟିକେ ସଜେଇକି ରଖିଦେଉଛି। ଆର ଗ୍ରୀନ୍ ଚିଲିର ଫ୍ଲେଭରଟା ତ ମଧ୍ୟ ବିରିୟାନୀକୁ ମସ୍ତ ଆସେ। ଏଇଟା ଯେଉଁ ପାଣିଟା ଦେଲି ନା, ଏଇଟା ହେଉଛି ଆମର ଯେଉଁ ରାଇସ୍ ୱାଟରଟା ଯେଉଁ ମାନେ ଛାଣିଥିଲି ନା, ସେ ପାଣିଟା ଟିକେ ଦେଇଦେଲି ଗୋଟେ କପ୍ଟେ। ସେଥିରେ ମଧ୍ୟ ଫ୍ଲେଭର ବହୁତ ବଢ଼ିଆ ଆସେ, ଆରୋମାଟା ମସ୍ତ ଲାଗେ ହେଲା। ତାପରେ 2-4 ମିନିଟ୍ କୁକ୍ ହେଇସାରିଲା ପରେ ମୁଁ ଏବେ ତାୱା ଲଗେଇଦେଇ ତାୱାରେ ଗୋଟେ 20 ମିନିଟ୍ 25 ମିନିଟ୍ ମୁଁ ଦମ୍ ଦେବି ହେଲା। ମିଡ଼ିୟମ୍ ସ୍ପିଡ଼, ମାନେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ, ସରି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ 20ରୁ 25 ମିନିଟ୍ ଦମ୍ ଦେଇଦେବି ହେଲା। ତାପରେ ରେଡ଼ି ହେଇଯିବ ଚିକେନ୍ ଦମ୍ ବିରିୟାନୀ। ଆଉ ଏଇଟା ଦେଖନ୍ତୁ, ଚିକେନ୍ ତନ୍ଦୁରୀ ସହିତ ନା ଖାଇବା ପାଇଁ ଗ୍ରୀନ୍ ଚଟଣି ଗୋଟେ ବନେଇବି, ଧନିଆ ପୁଦିନା ଆଉ ଗ୍ରୀନ୍ ଚିଲି ଦହିର, ଯେମିତି ରେଷ୍ଟୁରାଣ୍ଟ ଜାଗାରେ ମିଳେନି ସେମିତି। ମାନେ ଆଜି ତ ପୁରା ବିଲେଇନାନି ଘାଣ୍ଟି ଦେଇଛି ମାର୍କେଟ, ପୁରା ଘାଣ୍ଟି ଦେଇଛି ହେଲା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। କାହିଁକି ଆଉ ଏଇଟାକୁ ଛାଡ଼ିବା ଧନିଆ ପୁଦିନା ଚଟଣିଟାକୁ? ଯେବେ ବି ଆମେ ରେଷ୍ଟୁରାଣ୍ଟରେ ମାନେ ଚିକେନ୍ ତନ୍ଦୁରୀ ଅର୍ଡ଼ର କରିବା, ମାନେ ସାଇଡ଼୍ରେ ଏ ଚଟଣିଟା ନିଶ୍ଚୟ ଆସେ। ତ ବାସ୍, ଆଜି ମୁଁ ଘରେ ବନେଇଦେଲି। ଆଉ ତ ଟିକେ ଗ୍ରୀନ୍ ଚିଲି ନେଇଗଲି, ଟିକେ ନାଇଁ ମୁଠାଟେ ହଁ ନେଇଛି, କାରଣ ବିଲେଇନାନି ତ ପାଟିକି ମାନେ ଲାଳ ବାହାରିଲା ଯେମିତି ରାଗ ଖାଏ ନା। ମୋତେ ତ ବହୁତ ଭଲ ଲାଗେ ଗ୍ରୀନ୍ ଚିଲିର ଚଟଣିଟା, ପୁରା ତୀଖା ତୀଖା ହେଇଥିଲେ ଭଲ ଲାଗେ। ତାପରେ ଟିକେ ରସୁଣ ଗୋଟେ ପୁରା ଗୋଟେ ନେଇଯାଇଛି ରସୁଣଟେ, ତାପରେ ଲେମ୍ବୁ ଫାଳେ ଚିପୁଡ଼ି ଦେଲି ଆଉ ଲୁଣ ପକେଇଦେଲି ସ୍ୱାଦ ଅନୁସାରେ, ତାପରେ ଦହି ପକେଇଦେଲି। ବାସ୍, ଏବେ କାରଣ ଗ୍ରିଙ୍ଗ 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 ଆଉ ହେଲା ବୁଲେଇବା କଥା ଗଲା ଗ୍ରାଇଣ୍ଡରରେ। ଆଉ ତ ବୁଲିକିରି ପୁରା ପେଷ୍ଟ ରେଡ଼ି। ଦେଖନ୍ତୁ, ଗ୍ରୀନ୍ ଚଟଣି ରେଡ଼ି। ଓଫ୍, କି ସୁଆଦରେ ବାପା ମା! ଟିକିଏ ମାତ୍ର ଆପଣ ଜିଭକୁ ନେଇଯିବେ, ଚାଟି ଦେବେ। ଓ ମାନେ ଜିଭ ଯାକ, ମାନେ ଯେଉଁମାନେ ରାଗ ତ ଖାଉଥିବେ ଆମକୁ କିଛି ଲାଗିବନି, ଯେଉଁମାନେ ରାଗ ନ ଖାଉଥିବେ ବୋଲେ ଟାଙ୍କିଟେ ପାଣି ପିଏ। ଆପଣଙ୍କ ଘରେ ଯେଉଁ ଟାଙ୍କି ଅଛି ନା, ଟାଙ୍କିଟେ ପାଣି ପିଏ କ'ଣ ତା ଭିତରକୁ ଡେଇଁ ପଡ଼ିବେ। ମାତ୍ର ମସ୍ତ ହେଇଥିଲା ହେଲା। ଆକୁ ଟିକେ ଖାଲି ତନ୍ଦୁରୀ ତୁଲେ ବୁଡ଼େଇ ବୁଡ଼େଇ ଖାଇଏ, ଓ କି ମଜା ଲାଗିବ ଯେ ଆଉ କହିବାକୁ ନାହିଁ। ଦେଖୁଛନ୍ତି ନା ମୋର କି ହସ, ତନ୍ଦୁରୀ ଖାଇବା ବୋଲି। ତ ଏଇଟା 15 ମିନିଟ୍ ହେଇଯାଇଥିଲା। 15 ମିନିଟ୍ରେ ଗୋଟେ ବିପ୍ ଆସିଯାଏ ଆଉ ଥରେ ମାନେ ଫ୍ଲିପ୍ କରିବା ପାଇଁ। ତ ଏବେ ମୁଁ ଫ୍ଲିପ୍ କରିକିରି ରେଡ଼ି, ମାନେ ଆଉ ଥରେ ପକେଇଦେବି ମାଇକ୍ରୋଓଭନରେ, ଦେଇଦେବି, ରଖିଦେବି ହେଲା, ପକେଇଦେବି ବୋଲି କହୁଛି, ମାଇକ୍ରୋଓଭନରେ ରଖିଦେବି ଆଉ ଗୋଟେ 15 ମିନିଟ୍। ତାପରେ 15 ମିନିଟ୍ ପରେ ଆଉ ଗୋଟେ 5-7 ମିନିଟ୍ ଭିତରେ ତାପରେ ରେଡ଼ି ଆମର ହେଲା। ସେ ଭିତରେ ମୋର ଚିକେନ୍ ଦମ୍ ବିରିୟାନୀ ମଧ୍ୟ ରେଡ଼ି ହେଇଥିବ। ଆଉ ଚିକେନ୍ ମାନେ ତନ୍ଦୁରୀ ତୁଲେ ତ ଗ୍ରୀନ୍ ଚଟଣି ହେଇଲା, ଆଉ ବିରିୟାନୀକୁ କାହିଁକି ରାଇତାଟାକୁ ଆଉ ଅଲଗା କରିବା ହେଲା, ତାକୁ ହେଲେ ଟିକେ ମିଶେଇଦା। ଆଉ ତ ଠିକ୍ ଠିକ୍ ରାଇତା ବନେଇବି।
ଆମର ଯେମିତି ବେଳେବେଳେ ହୋଟେଲ ଜାଗାରେ ନା, ଗୋଟେ ଗୋଟେ ହୋଟେଲରେ ପତଳା ପତଳା ରାଇତା ଦିଅନ୍ତି, ଆଉ ଗୋଟେ ଗୋଟେ ରେଷ୍ଟୁରାଣ୍ଟରେ ନା ପୁରା ମୋଟା ମୋଟା ରାଇତା ଦିଅନ୍ତି। ମୋତେ ମଧ୍ୟ ଏମିତି ମୋଟା ମୋଟା ଥିକ୍ ଥିକ୍ ରାଇତା ନା ଫ୍ରେଶ୍ ଦହିରେ ଖାଇବାକୁ ଇଚ୍ଛା। ତ ସେଥିପାଇଁ ପିଆଜକୁ ଏମିତି ଲମ୍ବା ଲମ୍ବା କାଟିଛି, ଛୋଟ ଛୋଟ ନାହିଁ। ତାପରେ କଞ୍ଚା ଲଙ୍କା ପକେଇଦେଲି, ଦହି ପକେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ପକେଇକି ଘାଣ୍ଟି ଦେବା କଥା। ରାଇତା ଓ କି ସୁଆଦ ବୋଇଲେ! ଆଉ ଚାହିଁଲା ଏମିତି ଟିକେ ଯଦି ପାଣି ମାନେ ଟିକେ ପତଳା ଖାଇହେଲା, ଟିକେ ପାଣି ପକେଇ। ଆଉ ମୋତେ ତ ଠିକ୍ ରାଇତା ହିଁ ଇଚ୍ଛା, ସବୁ ଏମିତି ବନେଇକି ରେଡ଼ି କରିଦେଲି। ଆଉ
ତ ସାଙ୍ଗମାନେ, ସରିଲା ରୋଷେଇ। ଚିକେନ ତନ୍ଦୁରୀ ମଧ୍ୟ ରେଡ଼ି, ରାଇତା, ଚଟନି, ଧନିଆ ପୁଦିନାର ତନ୍ଦୁରୀ ତୁଲେ ମସ୍ତ ଲାଗିବ। ଆଉ ଆମର ଚିକେନ ଦମ ବିରିୟାନୀ ପୁରା ଦମ ହେଇକି ରେଡ଼ି। ଆଜି ତ ପୁରା ବିଲେଇନାନି ମାର୍କେଟ ଘାଣ୍ଟି ଦେଲା ଆଉ ହେଲା। ଆଜି ଯେଉଁ ମାନେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ରୋଷେଇଟା ହେଇଛି, ଖାଇବା ପେଟ ପୂଜା କରିବା ଏବେ। ଆଉ ନା ଟେଷ୍ଟଟା କେମିତି ହେଇଥିବ କେଜାଣି, ପରିଶ୍ରମ ତ ମାନେ ଭରପୁର ହେଇଛି। ଖାଇକିରି କହିବି ଟେଷ୍ଟଟା କେମିତି ହେଇଛି। ତ ରେଡ଼ି କିଏ ଦେଖିବା ପାଇଁ ଚିକେନ୍ ଦମ ବିରିୟାନୀଟା କେମିତି ହେଇଥିବ ହେଲା। ଆଜି ପୁରା କଞ୍ଚା ଚିକେନରେ ବନେଇଛି ଦମ ବିରିୟାନୀଟା। ଆଉ କ'ଣ କିଏ ରୋଷେଇ କରିବା ଚିକେନରେ ବନଉଛି କି? ହଁ, ଟାଣ ଟାଣା, ୱାଓ, ଗଲାରେ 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 ଗଲାରେ, ଧୂଆଁଟା କା ଘରୁ ଗଲାରେ। ବାহ, କି ଲୁକ୍ଟା ହେଇଛି ବୋଲେ ଖାଲି ଦେଖିକି ରହିବାକୁ ଇଚ୍ଛା ହେଉଛି, ଆଉ ଖାଇବାକୁ ଇଚ୍ଛା ହେଉନି। ହେଲା, ମସ୍ତ ହେଇଛି। ଯେମିତି କହିଲି, ପୁରା ମାର୍କେଟ ଆଜି ଘାଣ୍ଟି ଦେଇଛି। କେତେ ଦିନ ପରେ ବନେଇଲା ତ ମନ ଦେଇକି ପୁରା ବନେଇଛି ଚିକେନ୍ ତନ୍ଦୁରୀ ଆଉ ଚିକେନ୍ ଦମ ବିରିୟାନୀ। ତ ବିରିୟାନୀଟାକୁ ବାଢ଼ିବା। ବିରିୟାନୀକୁ ସବୁଦିନେ ପତଳା ମାନେ ଚାମଚ ବ୍ୟବହାର କରିବା, ପିତିପାତିଆ ଚାମଚ ଏଇଟା କ'ଣ କହୁଛନ୍ତି, ଭାତ ବାଢ଼ିଆ ବେଲା, ମାନେ ଏଇଟା କ'ଣ କହୁଛନ୍ତି, ଏଇଟାକୁ କ'ଣ ବି ଯାହା ବି କହୁଛ, ପିତିପାତିଆ ଯାହା ବି କହୁଛ, ମାନେ ପୁରା ପତଳା ଥିବ, ସେମିତିରେ ବାହାରିଲେ ବିରିୟାନୀଟା ବଢ଼ିଆ ବାଢ଼ି ହେବ। ହାଲକା ହାଲକା ହାତରେ ବିରିୟାନୀ ବାଢ଼ିବା। ଦେଖନ୍ତୁ, ମସ୍ତ ହେଇଛି, ମସ୍ତ ମାନେ ମସ୍ତ। ରହିଲା ଚିକେନ୍ ପିସ୍। ଓଫ, କି ବାସ୍ନା, ଖୁସବୁ ବୋଇଲେ ଆଉ କହିବାକୁ ନାହିଁ। ଆଜି ବାବୁର ମନଟା ପୁରା ଛଟପଟ। ଓଫ, ଖୁସି ହେଇଯିବ ଦେଖିକି ବାବୁ ପୁରା। ବାବୁକୁ ଆଜି ମୁଁ କହିନି ବିରିୟାନୀ ବନେଇବି ବୋଲି। କହିଥିଲି ହଁ କ'ଣ ବନେଇବି, ସେ କହିଥିଲା ଚିକେନ୍ ନହେଲେ ମଟନ୍ କ'ଣ ବି ବନେଇଦେବ ମା ଟିକେ ଆଜି, ଫିସ୍ ପ୍ଲିଜ୍ ବନେଇବନି। କିନ୍ତୁ ପିସ୍ ଟିକେ ବଡ଼ ବଡ଼ ଥିଲେ ଏକା ଭଲ ଲାଗେ। ଚାଲନ୍ତୁ ଏବେ ବାଢ଼ିବା ବିରିୟାନୀ। ତ ସାଙ୍ଗମାନେ, ବସିଲି ଖାଇବା ପାଇଁ। ଟିକେ ଗ୍ରୀନ୍ ଚଟଣି ଟିକେ ସାଇଡ଼କୁ ନେବା, ଏଇଟା ବହୁତ ବଢ଼ିଆ ଲାଗେ। ଠିକ୍ ଠିକ୍ ରାଇତା। ସୁପର। ସୁପର ହୁଏ ସାଙ୍ଗମାନେ, ଏତେ ବଢ଼ିଆ ହେଇଛି ଆଉ କ'ଣ କହିବା। ଚଟଣିଟା ପୁରା ଜବରଦସ୍ତ, ତନ୍ଦୁରୀ କି ଚଟଣି ପୁରା କମ୍ପ୍ଲିମେଣ୍ଟ କରୁଛି।
ବଢ଼ିଆ ସିଝି ଯାଇଛି ଚିକେନ୍। ସବୁ ଯାକ ରେସିପି ଯଦି ଭଲ ଲାଗିଲା, ତାହେଲେ ନିହାତି ଟ୍ରାଏ କରନ୍ତୁ। ତନ୍ଦୁରୀ କି ଏଇଟା ତ ନମ୍ବର ୱାନ୍। ଆଉ ବିରିୟାନୀ ତ ଯାହା ଛାଡ଼ନ୍ତୁ, ଆଉ କିସ କହିବି, ସିଧା ଖାଇବା। ଖାଇକିରି ହବିଙ୍କ ପାଇଁ ହେଲେ ମଧ୍ୟ ରାଇସ୍ ରଖିଛି, ତାଙ୍କ ପାଇଁ ମଧ୍ୟ ପନିରରେ ବନେଇଦେବି। ବହୁତ ଦିନ ପରେ ମୋ ହାତ ରନ୍ଧା ଦମ ବିରିୟାନୀ ମୁଁ ନିଜେ ଖାଇଲି। ମୋତେ ବି ଭଲ ଲାଗେ ମୋର ହାତ ରନ୍ଧା ଦମ ବିରିୟାନୀଟା, କାହିଁକିନା ଆମର ଟେଷ୍ଟ ଅନୁସାରେ ଆମେ ରାନ୍ଧୁ। ରାଗ, ଲୁଣି, ମସଲା ସବୁ ନିଜ ପସନ୍ଦ ଅନୁସାରେ ଦେଉ ନା, ସେଥିପାଇଁ ପୁରା ଏକ ନମ୍ବର। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ବିରିୟାନୀ ତନ୍ଦୁରୀ ଖାଇ ଖାଇ ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଜିର ଦୁଇଟା ଯାକ ରେସିପି ଯଦି ଭଲ ଲାଗିଲା, ତିନିଟା ରେସିପି, ଚାରିଟା ରେସିପି, ତନ୍ଦୁରୀ ଆଉ ବିରିୟାନୀ, ଚଟନି, ଧନିଆ ପୁଦିନା ଚଟନି ଆଉ ରାଇତା, କେମିତି ଲାଗିଲା କହିବେ। ଆଉ ଭଲ ଲାଗିଲା ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, lots of love.